ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦ ଓ ଟେକ୍ ମହିନ୍ଦ୍ରା ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଦେବରାଜ ମଣ୍ଡପରେ ଶନିବାର ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଦିବ୍ୟାଙ୍ଗ ବାଳିକା, ବାଳକ ଓ ସେମାନଙ୍କର ଅଭିଭାବକମାନଙ୍କୁ ନେଇ ସଚେତନତା ଓ ଉତ୍ସାହ କରିବା ପାଇଁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ଏବିଡିଓ ଅରକ୍ଷିତ ପ୍ରଧାନ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ କୌଣସି କ୍ଷେତ୍ରରେ ଅବହେଳା କରିବା ଅପରାଧ ବୋଲି କହିଥିଲେ। ସେହିପରି ଜଗତର ନାଥ ଜଗନ୍ନାଥ ଦିବ୍ୟାଙ୍ଗ ହୋଇ ମଧ୍ୟ ବିଶ୍ୱ ନିୟନ୍ତା, ସଭିଏଁ ତାଙ୍କର ପୂଜା କରୁଛନ୍ତି। ଏଣୁ ଦିବ୍ୟାଙ୍ଗମାନଙ୍କ ପ୍ରତି ସମସ୍ତଙ୍କର ଆନ୍ତରିକତା ଜରୁରୀ ବୋଲି ସମ୍ମାନିତ ଅତିଥି ଜିଲ୍ଲା ସୁରକ୍ଷା କମିଟି ଅଧ୍ୟକ୍ଷ ଆଡଭୋକେଟ୍ ମହାବୀର ରୁଦ୍ରନାରାୟଣ ସାହୁ କହିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ବାଳିକା ବାଳକମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଥିବା ଦିବ୍ୟାଙ୍ଗମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ମୋନାଲିସା ମହାପାତ୍ର ଓ ସହକର୍ମୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ପୁରୀ। ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ପରିପ୍ରେକ୍ଷୀରେ ସତ୍ୟବାଦୀ ବ୍ଲକରେ ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦ ଏବଂ ସତ୍ୟବାଦୀ ବ୍ଲକ ପ୍ରଶାସନ ସହଯୋଗରେ ସତ୍ୟବାଦୀ ଅଞ୍ଚଳର ଭିନ୍ନକ୍ଷମ ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ଏହି ଦିବସ ପାଳନ କରାଯାଉଛି। ଏ ବର୍ଷର ବିଶେଷତ୍ୱ ରହିଛି ଭିନ୍ନକ୍ଷମମାନଙ୍କ ପାଇଁ ସାର୍ବଜନୀନ ପ୍ରଚେଷ୍ଟା ଏବଂ ସମସ୍ତେ ସାଧାରଣ ବ୍ୟକ୍ତିବିଶେଷଙ୍କ ସହିତ ସମାନ। ଏଇ ଯେଉଁ ମେସେଜ ରହିଛି, ଆମେ ସମସ୍ତେ ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରଶାସନ, ଅଭିଭାବକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତଙ୍କର ଆପ୍ରାଣ ଉଦ୍ୟମ ରହିବା ଦରକାର। ଭିନ୍ନକ୍ଷମ ପିଲାମାନେ ଭିନ୍ନକ୍ଷମ ନୁହନ୍ତି, ସେମାନେ ବିଭିନ୍ନ ରୂପରେ କ୍ଷମ। ସେମାନଙ୍କୁ ସମାଜରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ଦରକାର। ସେମାନେ ସମାଜର ଉନ୍ନତିରେ କିପରି ନିଜକୁ ପ୍ରତିପାଦିତ କରିପାରିବେ, ଅଭିଭାବକ ହିସାବରେ, ବ୍ଲକ ପ୍ରଶାସନ ହିସାବରେ, ଜିଲ୍ଲା ପ୍ରଶାସନ ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ସେମାନଙ୍କୁ ଅଗ୍ରାଧିକାର ଦେବା, ସେମାନଙ୍କର ଅଧିକାରକୁ ତାଙ୍କ ପାଖରେ ସାବ୍ୟସ୍ତ କରିବା। ଏବଂ ଖୁସି ପ୍ରକଟ କରିବି, ଏହି ପରିପ୍ରେକ୍ଷୀରେ ଜଣାଇବା ପାଇଁ ଚାହିଁବି, ଆମ ଜିଲ୍ଲା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟାଙ୍ଗମାନଙ୍କୁ ସେବା ଦେବାରେ। ଏଥିପାଇଁ ଆଜି ଦିନରେ ଆମର ମାନ୍ୟବର ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ଠାରୁ ଆଜି ପୁରସ୍କୃତ ହେବେ। ତେଣୁ ଆମେ ଆଶା କରିବା ଏଇ ଯେଉଁ ସୁନ୍ଦର ପରମ୍ପରା, ଏଇ ଯେଉଁ ଆମମାନଙ୍କ ଭିତରେ ଏଇ ଯେଉଁ ପରାକାଷ୍ଠା ରହିଛି, ଏହା ନିରନ୍ତର ଭାବରେ ରହୁ, ଯାହାଦ୍ୱାରା କି ଆମ ଜିଲ୍ଲାରେ ଥିବା ସମସ୍ତ ଦିବ୍ୟାଙ୍ଗମାନେ, ବିଶେଷ କରି ଶିଶୁମାନଙ୍କର ଉନ୍ନତି ହେବ ଏବଂ ସେମାନେ ସାମୂହିକ ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
ବିଶ୍ୱ ଅକ୍ଷମତା ଦିବସ ବିଷୟରେ ସନ୍ଦୀପ ତରଫରୁ ଆଜି ଗୋଟିଏ କାର୍ଯ୍ୟକ୍ରମ ଏଠି ସାକ୍ଷୀଗୋପାଳରେ କରାଯାଉଥିଲା, ଯେଉଁ କାର୍ଯ୍ୟକ୍ରମରେ ବହୁ ଦିବ୍ୟାଙ୍ଗ ପିଲାମାନେ ଉପସ୍ଥିତ ଥିଲେ। ଯେ ସେମାନଙ୍କୁ ଆମ ବାର୍ତ୍ତାରେ କୁହାଯାଇଥିଲା, ଆପଣ ଦିବ୍ୟାଙ୍ଗ ନୁହନ୍ତି। ତାଙ୍କ ଅଭିଭାବକମାନେ ମଧ୍ୟ କୁହାଯାଇଥିଲା, ଆପଣ ଦିବ୍ୟାଙ୍ଗ ନୁହନ୍ତି, ଆପଣଙ୍କଠାରେ ବହୁ ଗୁଣ ଇଏ ଭର୍ତ୍ତି ରହିଛି, ଯେଉଁଟାକି ଦିନେ ଲୋକଲୋଚନକୁ ଆଣିବେ ଆଉ ଏବଂ ଦୁନିଆ ଦେଖିବ ଯେ ଆପଣ କୌଣସି ଦୃଷ୍ଟିରୁ କିଛି କମ୍ ନୁହନ୍ତି। ଏତିକି ମୋ ତରଫରୁ ତାଙ୍କ ପାଇଁ ବାର୍ତ୍ତା ଥିଲା। ଏବଂ ଆଉ ଗୋଟିଏ ବାର୍ତ୍ତା ଥିଲା ଯେ ମୁଁ ଯଦି ଜୀବନରେ କେବେ ସେ ଦିବ୍ୟାଙ୍ଗମାନ ବା ଏଇ ଯେଉଁ ଅକ୍ଷମମାନଙ୍କୁ କେବେ ଦିବ୍ୟାଙ୍ଗମାନଙ୍କୁ ଅସୁବିଧା ହଇରାଣ କରେ, ତେଣୁ ସମୟକ୍ରମେ ମୋତେ ଭଗବାନ ସେଇ ଦାୟିତ୍ୱ ଦିନେ ଦିବ୍ୟାଙ୍ଗ କରାନ୍ତୁ ଏବଂ ସେମାନଙ୍କୁ ମୁଁ ଯେଉଁ ଦାୟିତ୍ୱ ନେଇଛି ଆଜି, ସେଇ ଦାୟିତ୍ୱରେ ବସାଇବା ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା ଆଜି କରିଥିଲି।
ବେହେରା, ଦଶମ। ଆଜି ଭିନ୍ନକ୍ଷମ ଦିବସ। ପିଲାମାନେ, ଭାଇ ଓ ଭଉଣୀମାନେ ଏଇ ଦିବସକୁ ପାଳନ କରାଯାଉଛି। ମୋତେ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଏଇ ଦିବସରେ କିଏ କାହାର ସ୍ୱପ୍ନକୁ ଆଗେଇବା ପାଇଁ ନାଚ, ଗୀତ, ଖେଳକୁଦ କରାଯାଉଛି। ଏଇ କହି ମୋର ଅନୁରୋଧ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।